ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ କାଲି ରାତିରେ ସବୁ ଝୋଟି ଦେଇ ଦେଇଥିଲି। ସକାଳୁ ଟିକେ ଉଠି ମୁରୁଜ ପକାଇଦେଲି, ଘର ଗୁଡ଼ାକ ପୋଛାପୋଛି ସରିଥିଲା। ତ ଆଜି ଯେହେତୁ ସୁଦଶା ବ୍ରତ ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜା, ଲକ୍ଷ୍ମୀଙ୍କର ଆଗମନରେ ସବୁ ଝୋଟି ପଡ଼ିଥିଲା। ଘରର ସବୁ ଠାକୁର ବାସନ ଧୁଆଧୁଇ କରିକି ଠାକୁର ପୂଜାରେ ଠାକୁରଙ୍କୁ ସଜେଇ ଦେବା ଲାଗି ଆଜି ଫେର ବି କଳସ ବସେଇ କଳସରେ ଗୁଆ ଥୋଇ ପୂଜା କଲି। ତାପରେ ପୂଜା ପୂଜି ସାରିକି ଆସିଲି। ଭାବିଲି ଟିକେ ନାଇଁ, ଗୋଲାପ ଅଳତା ଲଗାଇବି ଗୁରୁବାର ହେଲା ଯେହେତୁ, ତ ଟିକେ ଡିଜାଇନ୍ କରିକି ଲଗେଇଦେଲି। ଦେଖିପାରୁଥିବେ ସମସ୍ତେ। ମୁଁ ପୂଜା ତ ମୋର ପୂଜା ଟିକେ ଭଲ ଲାଗେ, ଓଡ଼ିଆ ଘର ପର୍ବର କଥା। ସମସ୍ତଙ୍କ ମନରେ ଟିକେ ଆଗ୍ରହ ଥାଏ, ତ ମୋର ବି ସେମିତି ଆଗ୍ରହ। ଯେକୌଣସି ପୂଜା ପର୍ବରେ ମୁଁ ଟିକେ ଏକ୍ସାଇଟେଡ଼୍ ହେଇଯାଏ କି ନାଇଁ, ପୂଜା ପର୍ବରେ ଯେତେ ବି ଅଳସୁଆ ଥିଲେ ବି ପୂଜା ପର୍ବରେ ମୁଁ କେବେ ଅଳସୁଆ କରେନି। ତ ପୂଜା ପର୍ବରେ ଟିକେ ଏମିତି ଆକ୍ଟିଭ ରଖିବା କଥା, ମନ ଶାନ୍ତ ସ୍ୱଭାବ, ଯାହା ବି ମନରେ ରାଗ ରୁଷା ଥିଲେ ବି, ରାଗ ରୁଷା ଥିଲେ ବି ଆମେ ପୂଜା ପର୍ବକୁ ଖୁସିରେ ମନେଇବା କଥା। ତ ମୁଁ ଗୋଡ଼ରେ ବି ପାଉଁଜି ପିନ୍ଧିନି, ଏମିତି ନିଜକୁ ସଜେଇ ଦେଲି। ହାତରେ କଲର୍ ଲଗେଇଛି, କାହିଁକିନା ଟିକେ ଡିଜାଇନ୍ କରିଦେବା ପାଇଁ। ତାପରେ ଆଉ ମୁଁ କିଛି ତ ବିଶେଷ କରିନି। କାଲି ରାତିରେ ବହୁତ ଜୋରରେ ବର୍ଷା ହେଲା। ହେଲେ ମୁଁ କାଲି ଭାବିଥିଲି କି ନାଇଁ, ଛୋଟ କଲର୍ ଲଗେଇକି ହାତ ଭାଙ୍ଗିଦେବି, ବନେଇ ପାରିଲିନି। ଆଉ ଯାହା ହଉ, ଛୋଟ ଛୁଆ ତ ଯାହା ଯେତିକି ପାରୁଛି କରିଛି। ତ ତମେ ସମସ୍ତେ କେମିତି ସୁଦଶା ପାଳନ କଲ, କମେଣ୍ଟ ନିଶ୍ଚୟ ଜଣାଇବେ। ମୋତେ ଏବେ ହାତରେ ରଙ୍ଗ ଲଗାଇବା କମ୍ଫର୍ଟେବଲ୍ ନାହିଁ, ଏମିତି ଲଗେଇ ଦେଇଛି। ତ ମା ଲକ୍ଷ୍ମୀଙ୍କର ଏଇ ବ୍ରତଟିକୁ ମୁଁ ବହୁତ ବ୍ରତ ହେଲା ସପ୍ତାହରେ ତାକୁ ବି ଟିକେ ଖାଇଦିଏ, ବହୁତ କଷ୍ଟ ବି ନଥାଏ। ଯାହା ଟିକେ ମନରେ ଦୁଃଖ ଥାଏ, ଭଗବାନଙ୍କ ପାଖରେ ସବୁ ଦୂରେଇଯାଏ। ବହୁତ କାମନା ସମସ୍ତଙ୍କର। ସମସ୍ତଙ୍କୁ ଭଗବାନଙ୍କ କୃପା ସମସ୍ତଙ୍କୁ ଭଲରେ ଥାନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। କେବେ ତ କାହାର କେବେ ଅମଙ୍ଗଳ ଚିନ୍ତା କରିବାର ନାହିଁ। ସରି, ଯଦି ମଙ୍ଗଳ ଚିନ୍ତା କରିପାରୁନା, ତେବେ କାହାର ଅମଙ୍ଗଳ ଚିନ୍ତା କରିବା ବି ଠିକ୍ ନୁହେଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବେ, ଆଉ ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଗୋଟେ ଓଡ଼ିଆ ଘରର ପରମ୍ପରା ହିସାବରେ ଆମେ ଏସବୁ ଓଡ଼ିଆ ପର୍ବପର୍ବାଣୀକୁ ମାନିବା, ଯେହେତୁ ମାର୍ଗଶିର ମାସ ଗୁରୁବାର ହେଲା, ଆମ ମନରେ ବହୁତ ଖୁସି ଥାଏ। ତ ସେମିତି ଏମିତି ଗୋଟେ ପର୍ବ ସୁଦଶା ବ୍ରତ, ଯେଉଁଟା ଘରେ ଘରେ ସମସ୍ତେ କରନ୍ତି ହେଲା। ମା ଲକ୍ଷ୍ମୀଙ୍କୁ ବି ସନ୍ତୁଷ୍ଟ କରିବାର ଅଛି, ତ ଆମେ ଯେମିତି ଯାହା ବି ଯାହା ବି କରିବା ନିଶ୍ଚିତ ଜରୁରୀ। ତ ମୋ ପୁଅ ମୋ ଅଳତା ଲଗାଉଥିବା ତାପରେ ସେ ମୋ ହାତ ଲଗାଇ ଦେଉଛି। ଛୋଟ ଛୁଆ, କଲର୍ ହେଇଯାଉଛି। ଛୋଟ ଛୁଆ ହେଲେ ବି ବହୁତ ସାରା କାମରେ ହେଲ୍ପ କରୁଛି। ଛୋଟ ଛୁଆ ଯାହା ବି ଯେତିକି ପାରୁଛି, ଯାହା ଶିଖିଲାଣି, କଥା ବି ଶିଖିଲାଣି। ତ ଦେଖିବା ତ କେଉଁଭଳି ଭାବରେ ବର୍ଷା ହେଉଛି। କାଲି ରାତିରୁ ବର୍ଷା ଛାଡ଼ିବ। ବହୁତ ସୁନ୍ଦର ଭାବରେ ପକାଇଥିଲି ମୁଁ ଝୋଟି। ରାତିରେ ମୁଁ ଯେତେ ଉଚ୍ଚ ଥିଲେ କ'ଣ ହେବ, ବର୍ଷା ତ ଏମିତି ଭାବରେ ହେଲା, ତ ସବୁ ଧୋଇ ଧୋଇ ସାଫ କରିଦେଇଥିଲି। ଯେଉଁମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ କୃପା ସମସ୍ତେ ଭଲରେ ଥାନ୍ତୁ, ଏତିକି ମୋର ଅଭିଳାଷ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ସୁଦଶା ବ୍ରତ ଖାଇଲେ ମିଶିବନି।